କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ଆଜି କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସର ଶତାଧିକ କର୍ମୀ ଏବଂ ନେତାମାନେ ବ୍ଲକରେ ହେଉଥିବା ଦୁର୍ନୀତିକୁ ନେଇ ନାରାବାଜି ଦେଇ ବିରାଟ ରାଲିରେ ଆସି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ବ୍ଲକ ଆଗରେ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ାର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରତିକାନ୍ତ କାନୁନଗୋ, ମୁକ୍ତାର ଖାଁ, ବିଭାଂଶୁ ଲେଙ୍କା, ଚିନ୍ମୟ ବେହେରା, ପ୍ରଦ୍ୟୁମ୍ନ ଜେନା ପ୍ରମୁଖ ଏହି ଘେରାଉରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ବ୍ଲକରେ ଆଖିବୁଜା ଦୁର୍ନୀତି ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହା ମଧ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଖିବୁଜା ଦୁର୍ନୀତି ହେଉଥିବା ଅଭିଯୋଗରେ କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ଲକ ଗେଟ୍ ସମ୍ମୁଖରେ ହାଲାବୋଲା କରିଥିଲେ। ଜନସାଧାରଣ ବ୍ଲକକୁ ଯେକୌଣସି ଅଭିଯୋଗ କରିବା ପାଇଁ ବ୍ଲକକୁ ଗଲେ ବିଡିଓଙ୍କ ଆଚରଣ ଏବଂ ଉଚ୍ଚାରଣ ଠିକ୍ ରହୁନଥିବା କହିବା ସହିତ ବିଡିଓଙ୍କୁ ତାଗିଦ କରାଯାଉ କିମ୍ବା ବିଡିଓଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛି। ଯଦି ରାଜ୍ୟ ସରକାର ଏହିସବୁ ଦିଗ ପ୍ରତି ଧ୍ୟାନ ନ ଦିଅନ୍ତି, ଲୋକମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ସମସ୍ୟାକୁ ନେଇ ଜନସାଧାରଣଙ୍କର ଅସୁବିଧା ଦୂର କରିବାର ଦାବିରେ ଏବଂ ବ୍ଲକରେ ଆଖିବୁଜା ଦୁର୍ନୀତି, ସରକାରୀ କାର୍ଯ୍ୟକ୍ରମରେ ଭେଦ ବିଚାର, ତାର ପ୍ରତିବାଦରେ କଂଗ୍ରେସର ବ୍ଲକ କଂଗ୍ରେସର, ଟାଉନ କଂଗ୍ରେସର ଆଜି ହେଉଛି ବ୍ଲକ ଘେରାଉ ଆନ୍ଦୋଳନ। ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ଜରିଆରେ କେନ୍ଦ୍ରାପଡ଼ାବାସୀ ଆଜି ସହସ୍ରାଧିକ ସଂଖ୍ୟାରେ ଯୋଗ ଦେଇ ଏଥିପ୍ରତି ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ପାଞ୍ଚଟି ଦାବି ସରକାରଙ୍କୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଉଛୁ, ଦାବି କରିଛୁ ପାଞ୍ଚଟି। ମୁଖ୍ୟମନ୍ତ୍ରୀ ତାଗିଦ କରନ୍ତୁ, ବିଡ଼ିଓଙ୍କୁ ଉଚିତ ବ୍ୟବହାର କରନ୍ତୁ। ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ମଧୁବାବୁ ଯୋଜନା ବନ୍ଦ ହେଇଛି, ତାକୁ ଆଗକୁ ନିଅନ୍ତୁ, ଟାର୍ଗେଟ ଦିଅନ୍ତୁ। ଆଉ ତା ବାହାରେ ଆମର ନିଶ୍ଚିତ କର୍ମନିଯୁକ୍ତି ଯୋଜନା NRGS, ତାର ମେସିନ୍ ବ୍ୟବହାର ହେଉଛି, ତାର ତଦନ୍ତ କରନ୍ତୁ, ତାର ପ୍ରତ୍ୟେକ କାମର ଭିଡ଼ିଓ ରେକର୍ଡ଼ିଂ କରନ୍ତୁ। ଏବଂ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଭିଜିଲାନ୍ସ ତଦନ୍ତ ହେଉ ଏବଂ ନୂଆ ତାଲିକା ପ୍ରସ୍ତୁତ କରାଯାଉ।
ବର୍ତ୍ତମାନ ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତିର ଚେର ଲମ୍ବି ଲମ୍ବି ଚାଲିଛି, ବିଶେଷ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ବ୍ଲକରେ ବହୁ ଦୁର୍ନୀତି ଚାଲିଛି। ଏଠି ପଇସା ନଦେଲେ କିଛି କାମ ହେଉନାହିଁ। ଏଠି ବିଜେଡ଼ି ଲୋକଙ୍କୁ ହିଁ କାମ ମିଳୁଛି, ବିଜେଡ଼ି ଲୋକଙ୍କୁ ଇନ୍ଦିରା ଆବାସ ଘର ମିଳୁଛି, ବିଜେଡ଼ି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଘର ମିଳୁଛି, ଭତ୍ତା ମିଳୁଛି ବିଜେଡ଼ିର ଲୋକଙ୍କୁ। ଏଠି ପାତର ଅନ୍ତର କରାଯାଉଛି, ଦୁର୍ନୀତିର ଚେର ଲମ୍ବି ଲମ୍ବି ଚାଲିଛି। ତେଣୁ ଆଜି କେନ୍ଦ୍ରାପଡ଼ାର ଯିଏ ଆମର ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ସବୁ କଂଗ୍ରେସ ଦଳର କର୍ମୀ ଭାଇମାନେ, ସାଧାରଣ ଜନତା ମଧ୍ୟ ଆଗେଇ ଆସିଛନ୍ତି, ଏଠି ବିକ୍ଷୋଭ କରୁଛନ୍ତି ଏବଂ ଏହି ବିକ୍ଷୋଭ ମାଧ୍ୟମରେ ବିଡ଼ିଓଙ୍କୁ, ସରକାରଙ୍କୁ ଚେତାବନୀ ଦିଆଯାଉଛି, ଯଦି ସେ ଠିକଣା ଢଙ୍ଗରେ ଆଇନ ଅନୁଯାୟୀ ସବୁ ଲୋକଙ୍କୁ ସମାନ ଭାବରେ ଦେଖି କାର୍ଯ୍ୟ ନ କରନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଇନକୁ ହାତକୁ ନେବ ଏବଂ ଲୋକମାନଙ୍କ ସ୍ୱାର୍ଥ ପାଇଁ ସବୁକିଛି କରିବ। ସେଥିପାଇଁ ଏ ସରକାର, ଏ ବିଡ଼ିଓ ହିଁ ଦାୟୀ ରହିବେ।
ଆଖିବୁଜା ଦୁର୍ନୀତି ଯେଉଁ ଚାଲିଛି କେନ୍ଦ୍ରାପଡ଼ା ବ୍ଲକରେ, ଏ ଯେଉଁ ଅଛନ୍ତି ବନ୍ଦନା ଖଟୁଆ, ପ୍ରବଳ ଦୁର୍ନୀତି କରିଛନ୍ତି। ଆଗରୁ ତ ଗୋଟେ ଥିଲେ ଅଶ୍ୱିନୀ ଦାସ, ଲୁହା ବିକିଗଲେ, ହଡ଼ପ କରିକି ଗଲେ, ବାଲେଶ୍ୱରରେ ଭିଜିଲାନ୍ସ ଟ୍ରାପ୍ ହେଲା। ଇଏ ତାଙ୍କଠୁ ବଡ଼ ବାପା। ତେଣୁ ପ୍ରବଳ ପ୍ରକାର ଦୁର୍ନୀତି ହେଉଛି। ଏଇ ବର୍ତ୍ତମାନ ଭାଷଣ ଚାଲିଛି, ହରିଶ୍ଚନ୍ଦ୍ର ଯୋଜନା ନାହିଁ, NRGS କାମ ମେସିନ୍ରେ ହେଉଛି, ଆଉ ବିଭିନ୍ନ ପ୍ରକାର ଘଟଣା ଆଉ ନ କହିବା ଭଲ। ୟାଙ୍କୁ ତୁରନ୍ତ ଏଠୁ ବଦଳି କରାହେଉ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, NI Odisha.